କାର୍ତ୍ତିକ ମାସର ଆଜି ହେଉଛି ପହିଲି ପଞ୍ଚୁକ। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚକ ବ୍ରତ ଓ ବଡ଼ ଓଷା ପର୍ବ। ଏହି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଧବଳେଶ୍ୱର ପୀଠ। ଆଜି ଭୋର 3ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ, 108 କଳସ ଜଳରେ ସ୍ନାନ ପରେ ବାବାଙ୍କୁ ବିଭିନ୍ନ ଫୁଲରେ ସୁସଜ୍ଜିତ କରାଯାଇଥିଲା। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ପ୍ରତିକୂଳ ପାଗ ସତ୍ତ୍ୱେ 10,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ପଞ୍ଚୁକ ପାଇଁ ପୋଲିସ ଓ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 16 ପ୍ଲାଟୁନ ପୋଲିସ ଫୋର୍ସ, CCTV, Mancheswar ଘାଟରୁ 10ଟି ଡଙ୍ଗାର ବ୍ୟବସ୍ଥା ହୋଇଛି। ପଞ୍ଚୁକ 5 ଦିନ ଝୁଲା ପୋଲରେ ଯାତାୟାତ ପାଇଁ 5 ଟଙ୍କା ଧାର୍ଯ୍ୟ କରାଯାଉଛି।
ପୁଣ୍ୟର ମାସ କାର୍ତ୍ତିକ, ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚକ ବ୍ରତ। ଆଜି ହେଉଛି ପହିଲି ପଞ୍ଚୁକ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଆଠଗଡ଼ର ବାବା ଧବଳେଶ୍ୱରଙ୍କର ପୀଠ ହୋଇ ଉଠିଛି ଚଳଚଞ୍ଚଳ। ଆଜି ଯେହେତୁ ହେଉଛି ପହିଲି ପଞ୍ଚୁକ, କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି?
ପ୍ରଭୁ ଧବଳେଶ୍ୱର ନାମ ଯେହେତୁ କାର୍ତ୍ତିକ ବ୍ରତର ପ୍ରଥମ ଦିନ ଏବଂ ପହିଲି ପଞ୍ଚୁକରେ ଆରମ୍ଭ ହୋଇଛି, ସେଥିଲାଗି ବାବାଙ୍କର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁସାରେ ଦେବୋତ୍ତର ବିଭାଗ ପୂଜକ ସମିତି ତରଫରୁ ନୀତି ନିର୍ଘଣ୍ଟ କରାଯାଇଛି। ଆମର ଭୋର 3ଟାରେ ପ୍ରଥମ ପହଡ଼ ଖୋଲାଯାଇଥିଲା ବାବାଙ୍କର। ତାପରେ ପ୍ରଭୁଙ୍କୁ ଆଳତି ସହିତ ମଙ୍ଗଳ ଆଳତି କରାଯାଇଥିଲା। 108 ଜଳାଭିଷେକ କରାଯାଇ ପ୍ରଭୁଙ୍କୁ ରୁଦ୍ରାଭିଷେକ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ବାଳଭୋଗ କରାଯାଇ ଏବଂ ତାପରେ ଖେଚୁଡ଼ି ଭୋଗ ଲାଗି କରାଗଲା। ତାପରେ ବଡ଼ସିଂହାର ବେଶରେ ପ୍ରଭୁ ସୁବାସିତ ପୁଷ୍ପରେ ସଜ୍ଜିତ ଅଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିଲାଗି ପୂଜକ ସମିତି ତରଫରୁ ଏବଂ ଦେବୋତ୍ତର ବିଭାଗରୁ ବ୍ୟବସ୍ଥା କରାଯାଇଛି।
ବାବାଙ୍କର ଏହି ବଡ଼ ସିଂହାର ବେଶ ଦର୍ଶନ କଲେ କୋଟି ଜନ୍ମର ଯେଉଁ ପାପ ରହିଛି କ୍ଷୟ ହୋଇଥାଏ। ତେବେ ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା ନେବା। ପହିଲି ପଞ୍ଚୁକ, ବାବା ଧବଳେଶ୍ୱରକୁ ଦର୍ଶନ କରିବାକୁ ଆସୁଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ବହୁତ ଖୁସି ଲାଗିଲା ଆସିକି ପ୍ରଭୁଙ୍କୁ ଦର୍ଶନ କରିବା ପରେ। ଆଉ ପ୍ରଭୁଙ୍କର ଆଶୀର୍ବାଦ ନେଇକିରି ଆମେ ଯିବାର ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଭକ୍ତି ଥିଲା।
କ'ଣ ରହିଛି ପଞ୍ଚକ ବ୍ରତରେ ଆଜି ଦର୍ଶନ?
ବାବାଙ୍କ ବିଷୟରେ ଆଉ କ'ଣ କହିବୁ, ସିଏ ତ ଆମର ସବୁ କିଛି। ସିଏ ମୋତେ କିଛି ନ ମାଗିକି ବି ସବୁ ଦେଇ ଦେଇଛନ୍ତି। ଆଉ ଆଜି ପ୍ରଥମ ମାନେ ପଞ୍ଚୁକ ଯେହେତୁ ପ୍ରଥମ ପାଳି, ଆଉ ମୁଁ ତ ଆସିକି ବହୁତ ଖୁସି। ରାତି 5ଟାରୁ ଉଠିକି ଆମେ ଆସିସାରିଛୁ। ତ ଆଜି ଏତିକି କହିବି କି ସବୁ ଭକ୍ତମାନେ ଆସନ୍ତୁ ଆଉ ଏଠି ବାବାଙ୍କର ମାନେ ଆଶୀର୍ବାଦ ନିଅନ୍ତୁ, ବହୁତ ଖୁସି ଲାଗିବ। ଆସନ୍ତୁ, ଆସିକି ଯାଆନ୍ତୁ।
ତ କ'ଣ କହିବେ ଭାଇ, ଆପଣ ଆଜି ଆସିଛନ୍ତି ପହିଲି ପଞ୍ଚୁକ, କିଭଳି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ବାହାରିକି ରାତି 3ଟାରୁ ପଳେଇ ଆସିଛୁ। ବାବା ହେଉଛନ୍ତି ଅକର୍ମ କର୍ମଦାୟକ। ଯୋଉ ଜିନିଷଟା ହବ ନାହିଁ, ଯୋଉ ଜିନିଷଟା ତମ ଭାଗ୍ୟରେ ନାହିଁ, ସେଇଟା ହିଁ ବାବା କରେଇଦେବେ। ତେଣୁ ତାଙ୍କୁ ଆଖି ବୁଜିକି ଡାକିବା ଦରକାର। ତାଙ୍କ ପାଦ ସ୍ପର୍ଶ ମନେ ମନେ କରିଦେଲେ ବି ହାତ ଲାଗିଯିବ ତାଙ୍କ। ତ ବାବାଙ୍କ ଠାରୁ ସମସ୍ତଙ୍କର ଅନୁକମ୍ପା ରହିଛି। ବାବାଙ୍କ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ବାସ୍, ସେ ବାବା ଧବଳେଶ୍ୱର, ଆଉ କଣ?
ଜୟ ପ୍ରଭୁ ଧବଳେଶ୍ୱର। ଆଉ ଧବଳେଶ୍ୱରଙ୍କ ବିଷୟରେ କିଛି ତ କହିବା, କିଛି ବି କ'ଣ କହିହବ, ସମସ୍ତେ ଜାଣିଛନ୍ତି। ଏଠି ଗୋଟେ କେବଳ ଚୁମ୍ବକ ଟାଣି ଆଣେ ସମସ୍ତଙ୍କୁ। ଆଉ ଯିଏ ଥରେ ଏଇ ଜାଗାରେ ଆସି ପାଦ ଦେଇଛନ୍ତି, ସମସ୍ତେ ସବୁବେଳେ ଏଠି ଆସିବା ପାଇଁ ଚାହାନ୍ତି। ତ ସେ ଧବଳେଶ୍ୱର ଟାଣି ଟାଣି ଏଇଠିକି ନେଇ ଆସନ୍ତି। ତେଣୁ ସବୁ ଭକ୍ତ ଏଠି ଆସୁଛନ୍ତି, ଆସନ୍ତୁ, ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ। ମନ କଥା କିଛି କହିବା ଦରକାର ନାହିଁ, ଆପେ ଆପେ ସବୁ କିଛି ଦେଇଦେବେ। ଜୟ ପ୍ରଭୁ ଧବଳେଶ୍ୱର।
ଅକର୍ମ କର୍ମଦାୟକ, ଏ ଚୁମ୍ବକ ଭଳି ଟାଣି ଆଣନ୍ତି। ଏଠି ଯାହା ମାନସିକ କଲେ ପୂରଣ ହୋଇଥାଏ। ବାବା କଳା ବଳଦକୁ ଧଳା କରିଥିବାରୁ ବାବା ଧବଳ ମଣି ନାମରେ ପ୍ରସିଦ୍ଧ। ସେଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ବାବା ଧବଳେଶ୍ୱରଙ୍କର ପଞ୍ଚକ ବ୍ରତ ଏବଂ ବଡ଼ ଓଷା। ରବିବାର ଦିନ ମଧ୍ୟରାତ୍ରିରେ ବାବାଙ୍କର ନିକଟରେ ଗଜ ଭୋଗ ଲାଗି ହେବ ଏବଂ ସୋମବାର ଯେଉଁ ରହିଛି ଗଜ ଭୋଗ ବିତରଣ କରାଯିବ। ସେଥିପାଇଁ ଆଜି ପହିଲି ପଞ୍ଚୁକରେ ରାଜ୍ୟର କୋଣ ଅନୁକୋଣରୁ ବାବା ଧବଳେଶ୍ୱରଙ୍କର ବଡ଼ ସିଂହାର ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ଭକ୍ତ। ଧବଳେଶ୍ୱର ପୀଠରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।